ଭୂତ ଦର୍ଶନ। 1977 ମସିହା କଥା। ନୂଆ ନୂଆ ଚାକିରି ଜୀବନ। ଆଠଗଡ଼ ଗୁରୁଡ଼ି ଝାଟିଆରେ ଶିକ୍ଷକତା। ଡିସେମ୍ବର ମାସ, ଧାନ କଟା ଛୁଟି ଘୋଷିତ। ଘରକୁ ଯିବା ପାଇଁ ମନ ଉଚ୍ଛନ୍ନ। ରାତି 9ଟାରେ ଲୋକାଲ ବସ୍ରେ ଅରନ୍ଧା ଷ୍ଟାଣ୍ଡରୁ ଚଢ଼ିଲି। ରାତି 11ଟାରେ ସାନବାରସିଂହ ବସ୍ ଷ୍ଟାଣ୍ଡରେ ଓହ୍ଲାଇଲି। ଶୀତଦିନ, ଅର୍ଦ୍ଧରାତ୍ର, କୃଷ୍ଣପକ୍ଷର ଘନ ଅନ୍ଧକାର, ଚାରିଆଡ଼େ ଶୂନଶାନ, ଗାଁ ନିଶବ୍ଦ। ଗଭୀର ନିଦ୍ରାରେ କନ୍ଥା କମ୍ବଳ ଘୋଡ଼ି ହୋଇ ଲୋକେ ଶୟନରତ। ବ୍ୟାଗରୁ ଟର୍ଚ୍ଚ ବାହାର କରି ରଗଡ଼ିପଡ଼ା ଦେଇ ସିଧା ଗହୀରା ରାସ୍ତା ଧରିଲି। ବାଟରେ ଘଞ୍ଚ ପଳାଶ ବନ, ଅତ୍ୟନ୍ତ ଭୟଙ୍କର ସ୍ଥାନ। ଠିକ୍ ଏତିକି ବେଳକୁ ଟର୍ଚ୍ଚ ଲାଇଟ୍ ଫ୍ୟୁଜ୍, କିଟିକିଟି ଅନ୍ଧାର। ଏହି ବଣିରେ ଭୂତ ଭୟ ବେଶୀ। ହଠାତ୍ ପେଚକ ଓ ମଞ୍ଜାରୀଙ୍କ ଉତ୍କଟ ରାବ। ମୋ ମୁଣ୍ଡ ଉପରେ ପେଚାମାନେ ଚକ୍କର କାଟି ଉଡ଼ୁଥାନ୍ତି। ଭୟରେ ଶିହରି ଉଠିଲି। ମହାମନ୍ତ୍ର ହରେ କୃଷ୍ଣ ହରେ ରାମ ଜପିବାକୁ ଲାଗିଲି। ଓଠ, ଗଳା, ହସ୍ତପାଦ ସର୍ବାଙ୍ଗ ଥରୁଥାଏ। ସତେ ଯେମିତି ମୁଁ ଜାଣି ଜାଣି ଏକ ଭୟଙ୍କର ଭୂତ ସାମ୍ରାଜ୍ୟରେ ପ୍ରବେଶ କରିଛି। ଯନ୍ତ୍ରବତ୍ ଆଗକୁ ଆଗକୁ ଯାଇ ବଣପାରି ହୋଇଗଲି। ପଡ଼ିଲା ସିଆରିଆ ନାଳ। ରାତିରେ ଭୟଙ୍କର ଦିଶୁଥାଏ। ସୁଅ ବି ପ୍ରବଳ। ଗାମୁଛା ବଦଳି ବ୍ୟାଗ୍ ଟେକି ଧରି ପାଣିରେ ପଶିଲି। ଅନ୍ଧାରେ ତଳକୁ ଖସିଗଲି। ପାଟିଏ ପାଣି, ପ୍ରଖର ସ୍ରୋତରେ ଟିପ ରହୁନି। ନାଳ କୂଳରେ ମା ବୁଢ଼ୀଦେଇଙ୍କର ଆସ୍ଥାନ। ମାଙ୍କୁ ସ୍ମରଣ କରି ନାଳ ଅତିକ୍ରମ କଲି। ଏବେ ଆମ ଗ୍ରାମ ଚଣ୍ଡୀମଙ୍ଗଳ ସରହଦକୁ ଛୁଇଁଲି। ମାଙ୍କୁ ଆଣ୍ଠୁପାତି ମୁଣ୍ଡିଆଟାଏ ମାରି ସେହି ଓଦା ଗାମୁଛାରେ ହିଡ଼ ରାସ୍ତା ଧରିଲି। ଏହା ମୋର ନୀତିଦିନିଆ ପରିଚିତ ରାସ୍ତା। ପକୁଆ ଧାନ କ୍ଷେତ, ଘାସ ଉପରେ କାକର ବିନ୍ଦୁ। ପୂର୍ବ ଆକାଶରେ କୃଷ୍ଣ ଅଷ୍ଟମୀର ଅଧା ଜହ୍ନ ଚକ୍ରବାଳରେ ଦୃଶ୍ୟମାନ। କ୍ରମଶଃ ରୂପେଳି କିରଣର ଚତୁର୍ଦିଗ ସଫା ଦେଖାଗଲା। ମା ବୁଢ଼ୀଦେଇଙ୍କୁ ଧ୍ୟାନ କରି ଚାଲିଲି। ଏତିକି ବେଳେ ଏକ ଅଦ୍ଭୁତ ଦୃଶ୍ୟ ମୋ ବାମ ପାର୍ଶ୍ୱରେ ଦୃଶ୍ୟମାନ ହେଲା। ମୋ ଠାରୁ ପ୍ରାୟ 50 ମିଟର ବ୍ୟବଧାନରେ ଏକ ବିଶାଳକାୟ ମଣିଷ, ଆନୁମାନିକ 20 ଫୁଟ ଉଚ୍ଚ, ଧଳା ବସ୍ତ୍ର ଘୋଡ଼ି ହୋଇ ଆମ ଗାଁ ଦିଗରେ ମୋ ସହିତ ସମାନ୍ତରାଳରେ ଚାଲିବାକୁ ଲାଗିଲା। ଏ ନିଶ୍ଚୟ ଭୂତ, ଅନିଷ୍ଟ କରିବ। ଆଜି କି ବେଳାରେ ଆସିଲି, ମଲି। ଭୟରେ ପାଦ ତଳୁ ମାଟି ଖସି ଯାଉଥାଏ। ରାମନାମ ପଦ ବିସ୍ମରଣ ହୋଇଗଲା। କେବଳ ମା ବୁଢ଼ୀ ଦେଇ ଏ ବିପଦରୁ ତୁ ହିଁ ଭରସା, ରକ୍ଷା କର୍ମା କହି ଚାଲୁଥାଏ। ମୁଁ ଅନୁଭବ କଲି କେହି ଜଣେ ମୋ ପଛରେ ଆସୁଛି। ଝୁଣୁ ଝୁଣୁ ଶବ୍ଦ ଶୁଭୁଛି। ମୁଁ ନିଶ୍ଚିତ କରିନେଲି ଯେ ମା ମୋ ପଛରେ ଆସୁଛନ୍ତି। ଦମ୍ଭ ଆସିଗଲା, ଭୟ କମିଗଲା, ଆଗେଇଲି। ଭୂତ ମଧ୍ୟ ସମାନ ଗତିରେ ସମାନ ବ୍ୟବଧାନରେ ଚାଲିଥାଏ। ମୁଁ ମାଙ୍କ ନୂପୁର ଶବ୍ଦକୁ ଧ୍ୟାନ ରଖି ଶୁଣୁଥାଏ। ଅଧା ଗହୀର ପାରି ହେଲି। ଚନ୍ଦ୍ର ଜ୍ୟୋତ୍ସ୍ନା ଉଜ୍ଜଳତର ପରିସ୍ଫୁଟ। ଚୌଧୁରୀ ତୋଟା ସୀମା। ମୋତେ ଆଉ ଝଣ ଝଣ ଶବ୍ଦ ଶୁଭିଲାନି। ଏଣେ ଭୂତ ଆହୁରି ଉଚ୍ଚତର ଦିଶୁଥାଏ। ଅଦୂରରେ ଆମ ଗ୍ରାମ ଦେବତୀ ବ୍ରାହ୍ମଣୀ ଦେଇ ଓ ମା ଚଣ୍ଡୀଙ୍କର ଆସ୍ଥାନ। ମୁଣ୍ଡିଆ ମାରି ଚାଲିଲି। ହଠାତ୍ ସୁ ସୁ ଶବ୍ଦ ଶୁଭିଲା। ଭୂତ ଅଦୃଶ୍ୟ ହୋଇଗଲା। କେବଳ ଯା ଯା ପ୍ରତିଧ୍ୱନି ଚାରି ପାଞ୍ଚ ଥର ଗୁଞ୍ଜରିତ ହେଲା। ମୋ ଗାଁ ନିକଟ। ସାହସ ଆସିଗଲା। ପୀଠରେ ପହଞ୍ଚି ମାଙ୍କୁ ପ୍ରଣତି ଜଣାଇ ଘରେ ପହଞ୍ଚିଲି। ସେଦିନର ଲୋମ ଟାଙ୍କୁରା ଅନୁଭୂତି ଏବେ ବି ମୋ ମନରେ ଜୀବନ୍ତ ହୋଇ ରହିଛି। ମା ଯଦି ଭରସା, ଅଶରୀରୀ ବା କ'ଣ କରିବ? ବନ୍ଧୁଗଣ, ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।